ଲହକେ ମାରବାର୍ ଲାଗି ଯେନ୍ତା ଗଛ ଦରକାର ପଡ଼୍ସି, ହେନ୍ତା ଖେଳାଳିମାନକେ ଆଗକେ ବଢ଼ବାର୍ ଲାଗି କିଛି ନା କିଛି ସପୋର୍ଟ ଦରକାର ପଡ଼୍ସି। ଆରୁ ହେନ୍ତା ସପୋର୍ଟ ନେଇକିରି ଆସିଛନ୍ TRL କୋରସାକି। କିଛି 50 ଜଣ ଏଇ ଅଞ୍ଚଳର ପିଲାମାନଙ୍କୁ ଶିଖାବେ ଫୁଟବଲ, ଆଉ ଆଗକେ କେନ୍ତା ବଢ଼ି ପାରବେ ସେ ତାକେ ନେଇକିରି ଆଗଭାରି ହେଇଛେ ଇ କମ୍ପାନୀ। ତେବେ କାଣା ରହିଛେ ତାଙ୍କର ଲକ୍ଷ୍ୟ, କାଣା ରହିଛେ, କେନ୍ତାକିରି ଛୁଆମାନକେ ଆଗକେ ବଢ଼େଇ ପାରବେ, ଆମେ ଇ TRL କୋରସାକିର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କଳିଙ୍ଗ ଟିଭି ତିହାରକେ ସ୍ୱାଗତ କରୁଛେ। କାଣା କହିବେ, ଯେନ୍ ପ୍ରକାର ଆପଣ ଗୋଟେ ନେଇଛନ୍ କି 50ଟା ପିଲାକୁ ଟ୍ରେନିଂ ଦିଆଯିବା, ତାଙ୍କୁ ଆଗକେ ବଢ଼ାଯିବା, କାଣା ଲକ୍ଷ୍ୟ ଅଛି?
ଏଇଟା ଦେଖୁନ୍, ଏଇଟା ଗୋଟେ ବର୍ଷର ସିଲେକ୍ସନ୍ ପ୍ରୋସେସ୍ ହେ। ସେଥିରେ ଏ ଅଞ୍ଚଳରୁ 50ଟା ପିଲା ବାହାରିଛନ୍। ଏ ଭିତରୁ ଆମେ ଫାଇନାଲି 20ଟା ପିଲା ସିଲେକ୍ଟ କରମୁ, ସେମାନେ ଏଥିରେ ଖେଲବେ। ଆମେ ଷ୍ଟେଟ୍ ଲେଭେଲର ଆମର ଜଣେ କୋଚ୍ ବି ଅଛନ୍। ସେମାନେ ଯଦି ସେମାନଙ୍କ ଭିତରୁ ଯଦି ପ୍ରତିଭା ସମ୍ପନ୍ନ ଖେଳାଳି ରହିବେ, ଦେନ୍ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯଦି ସେମାନେ ଯିବେ, ଦୁଇ ତିନି ଚାରିଟା ପିଲା ଯାହାକୁ ତାହାକୁ ବି ଆମେ ନେଇକରି କମ୍ପାନୀ ଫିନାନ୍ସିଆଲି, ସ୍ପିରିଚୁଆଲି, ମେଣ୍ଟାଲି ଆମେ ତାଙ୍କୁ ସପୋର୍ଟ କରମୁ। Because ମୁଇଁ ସବୁବେଳେ କହିସି, ଲାଷ୍ଟ ଟାଇମ୍ ବି କହୁଥିଲି କି ଏଇଟା ଗୋଟେ ଆମର ଅଞ୍ଚଳବାସୀ, because ଏଇଟା ରିପ୍ରେଜେଣ୍ଟ କରୁଛେ ଖାଲି ବେଲପାହାଡ଼ ଗୁମାଣ୍ଡରେ ନେଇ, ଷ୍ଟାର୍ଟିଂ ଫ୍ରମ୍ ଆପଣ ଅଡ଼ାପାଡ଼ାରୁ ଧରିକିରି ଇଆଡ଼େ ପୁରା ସେ କନକତରା 19 ଖଣ୍ଡ ମୌଜା। ସୋ ଏ ପିଲାମାନେ ଯେତେବେଳେ ଖେଲବେ, ସେତେବେଳେ ଗୋଟେ ପୁରା ଏଣ୍ଟାୟାର ଅଞ୍ଚଳରେ ସମସ୍ତଙ୍କର ଗୋଟେ ଏକତା ଆସିଯିବା। ଆଣ୍ଡ ସେମାନଙ୍କୁ ଯଦି କିଛି ପିଲା ଦୁଇ ଚାରିଟା ବାହାରିବେ, ସେମାନଙ୍କୁ ଆମେ ସେମାନଙ୍କର ଫର୍ଦର ଡେଭଲପମେଣ୍ଟ ଲାଗି will support them.
ଆଜ୍ଞା, ଯଦି ସେ ଭିତରୁ କେହି ଗୋଟେ ଜାତୀୟ ସ୍ତରୀୟ ଖେଳିଲେ କି ରାଜ୍ୟସ୍ତରୀୟ ଖେଳିଲେ, କମ୍ପାନୀ ତାଙ୍କୁ କେନ୍ ପ୍ରକାର ସପୋର୍ଟ କରବା?
Time will come. ହଁ, ଆମେ ଯେତେବେଳେ ବି ଏନ୍ତା କୌଣସି ଇଏ କରୁଛୁ, ଆପଣମାନେ ଜାଣିଥିବେ, ଇଭିନ୍ ଆମର ଏଇଟା ଗରାଖାଇରେ ଗୋଟେ ଆଶ୍ରମ ଅଛି, ସେଥିରୁ ବି ଗୋଟେ ଝିଅଟେ ପାସ୍ କଲା, ଆମେ ତାଙ୍କୁ ଆଣିକି ରହୁଛୁ। ସମାଜର ଯଦି ଏମାନେ ସ୍ପୋର୍ଟସମ୍ୟାନ୍ ଅଛନ୍, ଯଦି କେହି କିଛି ନାଇଁନ, will make a scheme. ଯଦି ଏମାନଙ୍କ ଭିତରୁ ଗୋଟେ ପୁରା ବହୁତ ବଢ଼ିଆ ଏକ୍ସେଲ୍ କଲା, ସୋ ଡେଫିନେଟଲି will ସୁଇଟେବଲି ଆମେ ତାକୁ କମ୍ପାନୀ ଆମର ହିସାବରେ ଗୋଟେ ସ୍କିମ୍ ବାହାର କରିକି ତାହାକୁ ଫ୍ୟୁଚରରେ ତାର ଯେମିତି ଇମ୍ପ୍ରୁଭ୍ ହେଇପାରବା ସେଇଟା କର୍ମୁ। ଯେନ୍ତା ମୁଇଁ କହୁଛି, next target is athletics. Football ପରେ ପରେ ଆମେ ଆଥଲେଟିକ୍ସ, ଆମେ ଟାଟା ସ୍ପୋର୍ଟସ୍ ଏକାଡେମୀ ବି ଯାଇଥିଲୁ, ସେ ତାଙ୍କର ତତ୍ତ୍ୱାବଧାନରେ ଆମେ ଆଥଲେଟିକ୍ସରେ ବି କର୍ମୁ। ଇ ଅଞ୍ଚଳର ବେଲପାହାଡ଼ ଗୁମାଣ୍ଡରା ଇ ଅଞ୍ଚଳର ଆମେ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟସ୍, ସେଥିଲାଗି ଆମେ ବଦ୍ଧପରିକର। ଆଉ ଏଇଟା ଆମର ଏରିଆର ପୁରା ଏଇଟା ଗୋଟେ ୟୁନିଟି ବଢ଼ାବା, ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ନିହାତି ଭାବେ ଆଗକେ ଭିଲ୍ ଛୁଆମାନକେ କେନ୍ତା ଆଗକେ ଖେଲି ପାରବେ, କେନ୍ତା ଆଗକେ ବଢ଼ି ପାରବେ, ତାକେ ନେଇକିରି କମ୍ପାନୀ ଆଗକେ ବଢ଼ାବା ଛୁଆମାନଙ୍କୁ ବୋଲି କହିছে। ଆମେ ଛୁଆମାନେ କିଛି ଅଛନ୍, ତାଙ୍କୁ ପଚରାମା। କାଣା କହିବ, କୋଚିଂ କରବ ମାସେ, କେନ୍ତା ଲାଗବ, କେତେ ଉତ୍ସାହ?
ବହୁତ ଉତ୍ସାହ, ଆଉ ସବୁ ସାମାନ ବି ଆମକୁ ମିଲୁଛେ, ସେଥିଲାଗି ଆମେ ବହୁତ ଭଲ ପ୍ରାକ୍ଟିସ୍ କର୍ମୁ।
ଆଉ କାଣା ଆଶା ଅଛି, ଆଗକେ କାଣା କରବାର୍ ଲାଗି ଚାହୁଁଛ? ରାଜ୍ୟସ୍ତରୀୟ ଖେଲବ, ନ୍ୟାସନାଲ୍ ଖେଲବ, କାଣା ଆଶା ରଖିଛ?
ଆଶା ତ ଖେଲବାର୍ ଅଛି ଆଗକେ ବହୁତ କିଛି, ଇଣ୍ଡିଆ ଲାଗି ବି ଖେଲବାର୍ ଅଛି।
କାଣା କହିବ, ଏନ୍ତା ଯେନ୍ ସପୋର୍ଟ ମିଲୁଛେ ଆଜି ତମକୁ, ଆଗକେ ହେନ୍ତା ମିଲୁଥିଲା କାଏଁ? ଇ ଆଗଭାରି ହେଇଛେ ଗୋଟେ କମ୍ପାନୀ ବେଲେ କେନ୍ତା ଲାଗୁଛେ?
ଆମକେ ଏଛେନ୍ ବହୁତ ଭଲ୍ ଲାଗୁଛେ, ଯେହେତୁ ଆମକେ TRL କମ୍ପାନୀ ଆମକେ ଏତେ ସପୋର୍ଟ କରୁଛେ, ତ ଆମର୍ ଭିତରେ ବି ଟିକେ ଆସୁଛେ କି ଆମେ ବି କିଛି ଆଗଦି ବଢ଼ମୁ। ଆଉ TRL କମ୍ପାନୀ ଏତେ ଆମକେ ସପୋର୍ଟ କରୁଛେ, ତ thank you କହୁଛେନ୍।
ନିହାତି ବହୁତ ଉସତ ଅଛନ୍। ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବ, କେତେ ଉସତ ଅଛ?
ବହୁତ ଭଲ ଲାଗୁଛେ ଆମକୁ। TRL କୋରସାକି ଏନ୍ତା ସପୋର୍ଟ କରୁଛନ୍, ଆଗେ ବି ଭାବୁ ଏନ୍ତା ସପୋର୍ଟ କରିବେ, ଯେନ୍ତା ଆଗକେ ବଢ଼ି ପାରମୁ ଆମେ।
ଆଗକେ କାଣା କରବାର୍ ଲାଗି ଇଚ୍ଛା ଅଛି?
ଆଗକେ ଆମେ ଚାହୁଁଛୁ ଆଉ ଟିକେ ଭଲସେ ଖେଲମୁ, ନ୍ୟାସନାଲ୍ ଲେଭେଲ୍କେ ଯିମୁ, ହେନେ ବି ଯାଇକିନା ଆଉ ଭଲସେ ଖେଲମୁ ହେତିକି।
ଆଉ କାଣା କହିବ, କେତେ ଉସତ ଅଛ, ଆଗକେ କାଣା ଅଛି?
ବହୁତ ଉତ୍ସାହିତ ଅଛୁଁ। TRL କୋରସାକି ଆମକେ ବହୁତ ଫେସିଲିଟି, ସବୁ ଜିନିଷ୍ ମିଲୁଛେ, ଭଲ୍ ଲାଗୁଛେ, ପ୍ରାକ୍ଟିସ୍ ବି ଭଲ୍ ହଉଛେ, ଖାନା ପିନା ସବୁ ଟାଇମ୍ ଟେବୁଲ୍ ଥି ଭଲ୍ ଲାଗୁଛେ। ଆଗଦି ଆମେ ଭଲ୍ ପ୍ରାକ୍ଟିସ୍ କରିକିରି ଆଗଦି ସନ୍ତୋଷ ଟ୍ରଫି, ନ୍ୟାସନାଲ୍ ଥି ଯାଇପାରମୁ। Thank you.
ନିହାତି ଭାବେ ଶୁଣୁଥିଲେ ଯେନ୍ ପ୍ରକାରର ଛୁଆମାନେ କେତେ ଉସତ ଅଛନ୍। ଆରୁ ଏମାନେ ଖାଲି ଇନ ନୁହେଁ, ସେ ଏମାନେ ରାଜ୍ୟସ୍ତରୀୟ ନୁ ଯାଇକରି ଜାତୀୟ ସ୍ତରୀୟ କେନ୍ତା ଖେଳ ପ୍ରଦର୍ଶନ କରିପାରିବେ, ତାର୍ ଲାଗି ଭିଲ୍ ଉସତ ଅଛନ୍। ଆରୁ କମ୍ପାନୀ ଭିଲ୍ ତାଙ୍କୁ ଯେତେ ଆଗକେ ବଢ଼ବେ, ତାଙ୍କୁ ସପୋର୍ଟ କରବାର୍ ଲାଗି ଭଲ୍ ଆଗଭାରି ହେଇଛେ। ତେବେ ନିହାତି ଭାବେ ଇ କମ୍ପାନୀ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆଉ 50ଟା ପିଲାକୁ ନେଇକରି କୋଚିଂ ଦେଉଥିବାନୁ ଅଞ୍ଚଳବାସୀଙ୍କ ମନେ ଗୋଟେ ଆଶାର ସଞ୍ଚାର ଘେରି ଯାଇଛି। ଆଗକେ ଭିଲ୍ ଏନ୍ତେ ପିଲା ବାହାରବେ, ଆଉ ଏଇ ଯେନ୍ ଫୁଟବଲ ଧୀରେ ଧୀରେ ଲୁକାୟିତ ହେଇଯାଉଛେ, ତାକେ କେନ୍ତା ଆଗବାରି ହେଇପାରବା, ଇଣ୍ଡିଆ କେନ୍ତା ଆଗକେ ଫୁଟବଲ ୱାର୍ଲଡ଼ କପ୍ ବି ଖେଲି ପାରବା, ତାକେ ନେଇକିରି ଆଶା ବାନ୍ଧି ବସିଛନ୍। ଝାରସୁଗୁଡ଼ା ବେଲପାହାଡ଼ନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି ତିହାର।